ସୁପ୍ରଭାତ ପିଲାମାନେ, ଆଜି ଆମେ ଉଦ୍ବୋଧନ କବିତାଟିକୁ ପଢ଼ିବା। ଉଦ୍ବୋଧନ। କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। କବି ସ୍ୱଭାବ କବି ଗଙ୍ଗାଧର ମେହେର। ତ ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିବା। ଗଙ୍ଗାଧର ମେହେର, ତାଙ୍କୁ ପ୍ରକୃତି କବି କୁହାଯାଏ ବା ସ୍ୱଭାବ କବି କୁହାଯାଏ। ସେ 1862 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1924 ମସିହା ସେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ଆଧୁନିକ ଯୁଗର କବି ଏବଂ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ମେହେର ଜଣେ ବିଶିଷ୍ଟ କବି ଭାବରେ ପରିଚିତ। ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି କେତୋଟି ସେ ଜଣାଶୁଣା ଅନେକ ଏମିତି ବହି ଲେଖିଛନ୍ତି। ଉଦ୍ବୋଧନ କବିତାଟି ତାଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ ହେଇଛି। ତ ତାଙ୍କ ସମୟରେ ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାକୁ ମର୍ମାହିତ କରିଥିଲା। କାହିଁକି ସେହି ସମୟରେ ଇଂରାଜୀ ଭାଷା ପ୍ରତି ସମସ୍ତେ ଆକୃଷ୍ଟ ହୋଇଥିଲେ, ଓଡ଼ିଆ ଭାଷାର ଉନ୍ନତି କଥା ସମସ୍ତେ ଭୁଲି ଯାଇଥିଲେ। ତ ଗଙ୍ଗାଧର ମେହେର ଓଡ଼ିଆ ଭାଷାର ଉନ୍ନତି ପାଇଁ ଏବଂ ଓଡ଼ିଆ ଜାତିର ଉନ୍ନତି ପାଇଁ ବହୁତ ଚେଷ୍ଟା କରିଥିଲେ। ଏହି ଉଦ୍ବୋଧନ କବିତାରେ ସେ ଓଡ଼ିଆମାନଙ୍କୁ ଓଡ଼ିଆ ଭାଷାର ଉନ୍ନତି କରିବା ପାଇଁ ଉଦ୍ବୋଧନ ଦେଇଛନ୍ତି। ଉଦ୍ବୋଧନ ମଧ୍ୟରେ ଡାକରା ଦେଇଛନ୍ତି ଯେ ଆସ ଭାଇମାନେ, ଆମେ ସମସ୍ତେ ମିଳିମିଶି ଓଡ଼ିଆ ଭାଷାର ଉନ୍ନତି କରିବା। ନିଜ ଭାଷା ଓ ଦେଶବାସୀଙ୍କର ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏଇ କବିତାରେ ପ୍ରତିଫଳିତ ହେଇଛି। ତ ଗଙ୍ଗାଧର ମେହେରଙ୍କର ବିଷୟରେ ଆଉ କିଛି ଆମେ ଶୁଣିବା ଯେ ଗଙ୍ଗାଧର ମେହେରଙ୍କର ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଥିଲା। ଶ୍ରେଣୀ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଥିଲେ, କିନ୍ତୁ ସଂସ୍କୃତରେ ତାଙ୍କର ଗଭୀର ଜ୍ଞାନ ଥିଲା। ଏଥିପାଇଁ ସେ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ ଏମିତି ଅନେକ କାବ୍ୟ ଅତି ସୁନ୍ଦର ଭାବରେ ସେ ଲେଖିଛନ୍ତି। ବିଶେଷ ଭାବରେ ପ୍ରକୃତି କବି ଭାବରେ ସେ ଓଡ଼ିଆ ସାହିତ୍ୟରେ ପରିଚିତ। ଓଡ଼ିଆ କାହିଁକି, ସାରା ସମଗ୍ର ଭାରତରେ ପରିଚିତ। କାହିଁକି ନା ପୃଥିବୀରେ ଦୁଇ ଜଣ କବି ହେଲେ ପ୍ରକୃତି କବି, ଜଣେ ହେଲେ ଇଂରାଜୀରେ ୱାର୍ଡ଼ସୱାର୍ଥ ଏବଂ ଓଡ଼ିଆରେ ଗଙ୍ଗାଧର ମେହେର। ଗଙ୍ଗାଧରଙ୍କ ମେହେର ସହିତ ୱାର୍ଡ଼ସୱାର୍ଥଙ୍କର ତୁଳନା କରାଯାଏ। ୱାର୍ଡ଼ସୱାର୍ଥ ମଧ୍ୟ ସେମିତି ଜଣେ ପ୍ରକୃତି କବି। ପ୍ରକୃତି ନିକଟରେ ଅତି ଜୀବନ୍ତ ଚିତ୍ର ପ୍ରଦାନ କରିବା ବା ଜୀବନ ଥିବା ବର୍ଣ୍ଣନା କରିବା ଗଙ୍ଗାଧର ମେହେର ଅଦ୍ୱିତୀୟ। ତ ତାଙ୍କ ତପସ୍ୱିନୀ କାବ୍ୟ ଶ୍ରେଷ୍ଠ କାବ୍ୟ। ତ ଚାଲ ଦେଖିବା ପିଲେ, ଉଦ୍ବୋଧନ କବିତାଟି କିନ୍ତୁ ଅନ୍ୟ ଏକ ଭିନ୍ନ ସ୍ୱାଦର କବିତା, ଯେଉଁଥିରେ କି ସେ ଏଥିରେ ଏଇ କବିତାରେ ସେ ପ୍ରକୃତି ବିଷୟରେ ବିଶେଷ କିଛି ଲେଖିନାହାନ୍ତି, କିନ୍ତୁ ଓଡ଼ିଆ ଭାଷାର ଉନ୍ନତି ପାଇଁ ସେ ଓଡ଼ିଆ ଜାତି ବା ଓଡ଼ିଆ ଲୋକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଯେ ଆସ ଆମେ ମିଳିମିଶି ଓଡ଼ିଆ ଭାଷାର ଉନ୍ନତି କରିବା। ଜାତିର ଉନ୍ନତି ନହେଲେ ଆମେ ମାନ ସମ୍ମାନ ପାଇବା ନାହିଁ। ଦେଖ, କବିତାଟି ଉଚ୍ଚ ସ୍ୱରରେ କହିଲେ ପଢ଼ିବା। ନବରବି କରେ ଫୁଟଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂର ବନ ପର୍ବତ ବିଳାସେ। ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତ ଏମିତି ପିଲେ ଆକୁ ରହିଲେ ଆମେ ଉଚ୍ଚ ସ୍ୱରରେ ପଠନ କରିବା, ତାର ପରବର୍ତ୍ତୀ କାଳାଂଶରେ ଆମେ ତାର ସାର କଥା ବୁଝିବା।